ନ୍ୟୁଜ୍ 1। ଆସନ୍ତା 27ରୁ ବିଧାନସଭା ଶୀତ ଅଧିବେଶନ, ପ୍ରଥମ ଦିନରେ ସମ୍ବୋଧନ କରିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆସନ୍ତା ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବିଧାନସଭାର ଏହି ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 29ଟି କାର୍ଯ୍ୟ ଦିବସ ରହିବ। ନଭେମ୍ବର 28 ତାରିଖରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପନା କରିବେ। ଏହି ଅତିରିକ୍ତ ବ୍ୟୟ ସମ୍ବନ୍ଧୀୟ ଆପ୍ରୋପ୍ରିଏସନ ବିଲ୍ ଡିସେମ୍ବର 8 ତାରିଖରେ ପାରିତ ହେବାର ସମ୍ଭାବନା ରହିଛି। ନ୍ୟୁଜ୍ 2। ଲାଲକିଲ୍ଲା ବିସ୍ଫୋରଣରେ 13 ମୃତ, ଏକାଧିକ ଆହତ, ଦେଶବ୍ୟାପୀ ହାଇ ଆଲର୍ଟ। ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଥିବା ଏକ କାରରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣରେ ଅତିକମରେ 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଉଚ୍ଚ ସୁରକ୍ଷା ଅଞ୍ଚଳରେ ଏହି ଘଟଣା ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହେବା ସହିତ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଧ୍ୟା ପ୍ରାୟ 6ଟା 55ରେ ବିସ୍ଫୋରଣ ସମ୍ପର୍କରେ ସୂଚନା ମିଳିବା ପରେ ଦିଲ୍ଲୀ ଅଗ୍ନିଶମ ବାହିନୀର ସାତଟି ଗାଡ଼ି ଏବଂ 15ଟି ସିଏଟି ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିସ୍ଫୋରଣ ଯୋଗୁଁ ନିକଟସ୍ଥ ତିନିରୁ ଚାରୋଟି ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯାହାକୁ ପରେ ଲିଭାଇ ଦିଆଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଯାଇଥିଲା ଏବଂ ପାର୍କିଂରେ ଥିବା ଅନ୍ୟ ଗାଡ଼ିଗୁଡ଼ିକର କାଚ ମଧ୍ୟ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ବ୍ୟାପକ ଭଙ୍ଗା କାଚ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଏକାଧିକ ମୃତଦେହକୁ ଏଲ୍ଏନ୍ଜେପି ହସ୍ପିଟାଲକୁ ଅଣାଯାଇଛି ଏବଂ ଆହତମାନଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ବରିଷ୍ଠ ଅଧିକାରୀମାନେ ତଦନ୍ତର ତଦାରଖ କରିବାକୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନ୍ୟୁଜ୍ 3। ଆଇସିୟୁରୁ ମେଡିସିନ ୱାର୍ଡକୁ ଆସିଲେ ଅଭିଜିତ। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ଅଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ବର୍ତ୍ତମାନ ସମୟରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ, ତାଙ୍କର ଭାଇଟାଲ୍ସ ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇଛି। ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭରଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ନ୍ୟୁଜ୍ 4। ଇଭିଏମ୍ ଲୁଚାଇ ରଖିଥିବା ଅଭିଯୋଗ ମିଛ, କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜୁ ଜନତା ଦଳର ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ସିଇଓଙ୍କ ଖଣ୍ଡନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। କହିଲେ, ଗତକାଲି ଏକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା କି ଗଞ୍ଜାମ ଜିଲ୍ଲାରୁ ଏକ ଟ୍ରକ୍ ଭର୍ତ୍ତି ଇଭିଏମ୍ ଆସିଛି ଆଉ ତାକୁ ଲୁଚାଇ ନୂଆପଡ଼ା ଜିଲ୍ଲାପାଳ ରଖିଛନ୍ତି, ଭୋଟ ସରିବା ପରେ କାଢ଼ିବେ। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ତା କେବେ ବି ସମ୍ଭବ ନୁହେଁ, କାହିଁକି ନା 30 ଜିଲ୍ଲାରେ ଆମର ଇଭିଏମ୍ ପାଇଁ ୱାର ରୁମ୍ ରହିଛି, ପୁଲିସ ସୁରକ୍ଷାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ୱାର ହାଉସ୍ ରହିଛି। ଆଜି ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ନ୍ୟୁଜ୍ 5। ଟ୍ରାଫିକ୍ ନିକଟରେ ଧୀର ଗତିରେ ଯାଉଥିଲା କାର, ତାପରେ ବିସ୍ଫୋରଣ, ରହିଛି କି ଆତଙ୍କବାଦୀ ଲିଙ୍କ? ସୋମବାର ସନ୍ଧ୍ୟା ପ୍ରାୟ 6ଟା 52 ମିନିଟ୍ ସମୟରେ ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳରେ ଗୌରୀଶଙ୍କର ଏବଂ ଜୈନ ମନ୍ଦିର ନିକଟରେ ଥିବା ରେଡ୍ ଲାଇଟ୍ ଆଡ଼କୁ ଧୀର ଗତିରେ ଯାଉଥିବା ଏକ ମାରୁତି ସୁଜୁକି ଇକୋ ମିନି ଭ୍ୟାନ୍ରେ ଭୟଙ୍କର ବିସ୍ଫୋରଣ ଘଟିଛି। ଦିଲ୍ଲୀ ପୋଲିସ କମିଶନର ସତୀଶ ଗୋଲଚାଙ୍କ ସୂଚନା ଅନୁଯାୟୀ, ଏହି ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀ ପୋଲିସ କମିଶନର କହିଛନ୍ତି ଯେ ରେଡ୍ ଲାଇଟ୍ ନିକଟରେ ଧୀର ଗତିରେ ଯାଉଥିବା ଏହି ଗାଡ଼ିରେ ବିସ୍ଫୋରଣ ହେବା ଯୋଗୁଁ ଆଖପାଖର ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦିନୀ ଚୌକର ଜନଗହଳିପୂର୍ଣ୍ଣ ଲାଲକିଲ୍ଲା ଅଞ୍ଚଳରେ ହୋଇଥିବା ବିସ୍ଫୋରଣର ପ୍ରଭାବ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ ରାସ୍ତା ଆଲୋକଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ କିଛି କାର 150 ମିଟର ଦୂରକୁ ଛିଟିକି ପଡ଼ିଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ବିସ୍ଫୋରକ ଭର୍ତ୍ତି ଥିବା ଏହି ଭ୍ୟାନ୍ଟି ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ଲକ୍ଷ୍ୟ ରଖିଥିଲା, କିନ୍ତୁ ସମୟ ପୂର୍ବରୁ ଏଥିରେ ବିସ୍ଫୋରଣ ଘଟିଗଲା କି ତାହା ଅସ୍ପଷ୍ଟ ରହିଛି। ନ୍ୟୁଜ୍ 6। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା, ପ୍ରଭାବ ଓଡ଼ିଶା ଉପରେ ରହିନପାରେ। ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ ଏବଂ କେରଳରେ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ତା ଉପରେ ନଜର ରହିଛି। ସେହିପରି 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଅନ୍ୟପଟେ ରାଜ୍ୟରେ ଶୀତ ଲହରୀ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ।
ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ନ୍ୟୁଜ୍ 7, ଲାଲକିଲ୍ଲା ବିସ୍ଫୋରଣରେ ଆତଙ୍କବାଦୀ ଲିଙ୍କ, ଦିଲ୍ଲୀ ପୋଲିସ ଦେଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ତଦନ୍ତ ପରେ ଦିଲ୍ଲୀ ପୋଲିସ ନିଶ୍ଚିତ କରିଛି ଯେ ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ବିସ୍ଫୋରଣ ଥିଲା। ସୂତ୍ର ଅନୁଯାୟୀ, ବିସ୍ଫୋରଣ ସମୟରେ କାର ଭିତରେ ଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ତାଙ୍କୁ ପଚରାଉଚରା କରିବାକୁ ପ୍ରସ୍ତୁତ ହେଉଛି। ଫରେନ୍ସିକ୍ ଦଳ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ, ତାର ଏବଂ ବ୍ୟାଟେରୀ ଖଣ୍ଡ ଜବତ କରିଛି, ଯାହା ବିସ୍ଫୋରଣକୁ ମାନୁଆଲ ଭାବରେ କରାଯାଇଥିବା ସନ୍ଦେହକୁ ଦୃଢ଼ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ବିସ୍ଫୋରଣ ପରେ ତୁରନ୍ତ କାରରେ ନିଆଁ ଲାଗିଯାଇଥିଲା, ଯାହା ନିକଟରେ ଥିବା ତିନୋଟି ଗାଡ଼ିକୁ ଗ୍ରାସ କରିଥିଲା। ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଏନ୍ଆଇଏ ଏବଂ ସ୍ପେଶାଲ ସେଲ୍ର ଦଳଗୁଡ଼ିକ ତଦନ୍ତ ଆରମ୍ଭ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ସୂଚନା ପାଇଛନ୍ତି। ନ୍ୟୁଜ୍ 8, ହାଇକୋର୍ଟ ଗଲେ ବ୍ରହ୍ମପୁର ଏସ୍ପି, ଆଜି ହେବ ମାମଲାର ଶୁଣାଣି। ହାଇକୋର୍ଟ ଗଲେ ବ୍ରହ୍ମପୁର ଏସ୍ପି, ବ୍ୟକ୍ତିଗତ ଭାବରେ ହାଜର ହେଲେ ସର୍ବଣା ବିବେକ ଏମ୍। 7 ତାରିଖରେ ଦେଇଥିବା ଉତ୍ତରରେ ସନ୍ତୁଷ୍ଟ ନ ହୋଇ ରବିବାର ସୁଦ୍ଧା ବ୍ୟକ୍ତିଗତ ଭାବରେ ହାଜର ହୋଇ ଆଫିଡେଭିଟ୍ ମାଧ୍ୟମରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ କାଲି ସତ୍ୟପାଠ ଜରିଆରେ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍। ଅକ୍ଟୋବର 22ରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ବ୍ରହ୍ମପୁର ଏସ୍ପି ଦେଇଥିବା ଏକ ବୟାନକୁ ନେଇ ଆପତ୍ତି ଉଠାଇଥିଲେ ହାଇକୋର୍ଟ। ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କହିବା ସମୟରେ ଏସ୍ପି ଏକ ଇଲେକ୍ସନ ପିଟିସନ ବିଷୟରେ କହିଥିଲେ। ପେଣ୍ଡିଂ ଇଲେକ୍ସନ ପିଟିସନ ଉପରେ ମନ୍ତବ୍ୟ ଦେଇଥିବାରୁ ବ୍ରହ୍ମପୁର ଏସ୍ପିଙ୍କ ଠାରୁ ଶପଥ ପାଠ ତଲବ କରିଥିଲେ ହାଇକୋର୍ଟ। ଆଜି ମାମଲାର ଶୁଣାଣି ଅଛି। ନ୍ୟୁଜ୍ 9, ଲାଲକିଲ୍ଲା ବିସ୍ଫୋରଣ ସ୍ଥଳରୁ ଉଦ୍ଧାର ହେଲା ଜୀବନ୍ତ ଗୁଳି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ସୋମବାର ସନ୍ଧ୍ୟାରେ ଏକ କାରରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏହି ବିସ୍ଫୋରଣ ସ୍ଥଳରୁ ତଦନ୍ତକାରୀ ଦଳ ଗୋଟିଏ ଜୀବନ୍ତ ଗୁଳି ଉଦ୍ଧାର କରିଛନ୍ତି। ଟ୍ରାଫିକ୍ ସିଗ୍ନାଲ ନିକଟରେ ଏକ ଧୀର ଗତିରେ ଯାଉଥିବା ଗାଡ଼ିରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି ଏବଂ ଏକାଧିକ ଗାଡ଼ି ନଷ୍ଟ ହୋଇଯାଇଛି। ଦିଲ୍ଲୀ ପୋଲିସ କମିଶନର ସତୀଶ ଗୋଲଚା ସ୍ପଷ୍ଟ କରିଛନ୍ତି ଯେ ବିସ୍ଫୋରଣ ହୋଇଥିବା ଗାଡ଼ି ଭିତରେ ଯାତ୍ରୀମାନେ ଥିଲେ। ଘଟଣାସ୍ଥଳର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏନ୍ଆଇଏ, ଜାତୀୟ ଅନୁସନ୍ଧାନ ଏଜେନ୍ସି ଏବଂ ଏନ୍ଏସ୍ଜି, ଜାତୀୟ ସୁରକ୍ଷା ଗାର୍ଡ ତୁରନ୍ତ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲାଲକିଲ୍ଲା ଦିଲ୍ଲୀର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅବସ୍ଥିତ ଥିବାରୁ ଏହି ଘଟଣାକୁ ଗୁରୁତର ସହିତ ନିଆଯାଇଛି। ନ୍ୟୁଜ୍ 10, 22 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ, ବଲାଙ୍ଗୀର ବଙ୍ଗୋମୁଣ୍ଡା ଜେଇ ଗିରଫ। ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କନିଷ୍ଠ ଯନ୍ତ୍ରୀ ଜୟନାରାୟଣ ବାଗଙ୍କୁ ଗିରଫ କରାଯାଇଛି। ସେ 2023-24 ଓ 2024-25 ଆର୍ଥିକ ବର୍ଷରେ ପ୍ରାୟ 22,16,072 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଜୟନାରାୟଣ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ଜିପି ଅଞ୍ଚଳରେ ପୋଖରୀ ଟାଙ୍କି ପୁନରୁଦ୍ଧାର କାର୍ଯ୍ୟରେ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରି, ଅତିରିକ୍ତ ମାପ ରେକର୍ଡ କରି ଏବଂ କାର୍ଯ୍ୟ ନକରି ସରକାରୀ ଅର୍ଥର ହେରଫେର କରିଛନ୍ତି। ଭିଜିଲାନ୍ସର ତଦନ୍ତରୁ ଜଣାପଡ଼ିଛି ଯେ ମୋଟ ପାଞ୍ଚଟି ପୋଖରୀ ମଧ୍ୟରୁ ଗୋଟିଏ ପୋଖରୀ 2023-24ରେ ପୁନରୁଦ୍ଧାର ହୋଇଥିବା ଦର୍ଶାଇଥିଲେ ମଧ୍ୟ ସେହି ପୋଖରୀଟି ବାସ୍ତବରେ ଅସ୍ତିତ୍ୱରେ ନାହିଁ। ଏହି ଘଟଣାରେ ସମ୍ବଲପୁର ଭିଜିଲାନ୍ସ ପିଏସ୍ରେ ମାମଲା ନମ୍ବର 23 ତା 9/11/25 ଅନୁଯାୟୀ ଦୁର୍ନୀତି ନିବାରଣ ଆଇନ ପିସି ଆମେଣ୍ଡମେଣ୍ଟ ଆକ୍ଟ 2018ର ବିଭିନ୍ନ ଧାରାରେ କନିଷ୍ଠ ଯନ୍ତ୍ରୀ ବାଗଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ନ୍ୟୁଜ୍ 11, ଦିଲ୍ଲୀରେ ବିସ୍ଫୋରଣ କଲେ ଆତଙ୍କବାଦୀ, ପୁରୀରେ ହାଇ ଆଲର୍ଟ ଜାରି। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ। ହାଇ ଆଲର୍ଟ ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ବେଳାଭୂମି, ସମୁଦ୍ରକୂଳ ଓ ବଡ଼ଦାଣ୍ଡ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ପେଟ୍ରୋଲିଂ ବୃଦ୍ଧି ସହିତ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ଦିନ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଏକ କାର ବିସ୍ଫୋରଣ ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଛି। ଏହି ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନ୍ୟୁଜ୍ 12, ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସ୍କୁଲଗୁଡ଼ିକରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ ବୋଲି ଘୋଷଣା କରିଛନ୍ତି। ଗୋରଖପୁରରେ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ। ସେ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭାବରେ ବାଧ୍ୟତାମୂଳକ କରାଯିବ। ଏହା ସହିତ ଟାର୍ଗେଟ କରି କହିଛନ୍ତି, ଏମାନେ ସେହି ଲୋକ ଯେଉଁମାନେ ଲୌହ ପୁରୁଷ ସର୍ଦ୍ଦାର ପଟେଲଙ୍କ ଜନ୍ମ ବାର୍ଷିକୀରେ ଯୋଗ ଦିଅନ୍ତି ନାହିଁ, କିନ୍ତୁ ଜିନ୍ନାଙ୍କ ସମ୍ମାନାର୍ଥେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ବନ୍ଦେ ମାତରମକୁ ବିରୋଧ କରିବାର କୌଣସି ଯଥାର୍ଥତା ନାହିଁ।
ନ୍ୟୁଜ୍ 13। ଦିଲ୍ଲୀ ବିସ୍ଫୋରଣ ଘଟଣା, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଲାଲକିଲ୍ଲା ନିକଟରେ କାଲି ସନ୍ଧ୍ୟାରେ ବିସ୍ଫୋରଣ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକମାନଙ୍କ ପରିବାର ପାଇଁ ସମବେଦନା ଜଣାଇଛନ୍ତି। ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି। ପରିସ୍ଥିତି ଉପରେ ନଜର ରଖିବା ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଏହି ବିସ୍ଫୋରଣ ଘଟଣାରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଅନ୍ୟ 24 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବିରାଟ ବିସ୍ଫୋରଣ ପରେ ଦୋହଲି ଯାଇଛି ଦିଲ୍ଲୀ। ରାଜଧାନୀ ଛାତିରେ ବିସ୍ଫୋରଣ ପରେ ସବୁଠି ଆତଙ୍କ ଖେଳି ଯାଇଥିବା ବେଳେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ନ୍ୟୁଜ୍ 14। ଓଡ଼ିଶାରେ ଖେଳିବ ଶୀତ ଲହରୀ, ଛଅ ଜିଲ୍ଲାକୁ ଆଇଏମ୍ଡିର ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର ଖୋର୍ଦ୍ଧା, କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ସମେତ ଅନେକ ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଅନୁଯାୟୀ ନଭେମ୍ବର 11 ଏବଂ 12 ତାରିଖରେ ଉପରୋକ୍ତ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହା ଥଣ୍ଡାକୁ ଆହୁରି ବଢ଼ାଇବ। ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିବା ବେଳେ କଳାହାଣ୍ଡି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକା କୁହୁଡ଼ି ଦେଖାଦେଇଛି। ନ୍ୟୁଜ୍ 15। ଦିଲ୍ଲୀ ବିସ୍ଫୋରଣ ପରେ ବାଲିଯାତ୍ରା ପଡ଼ିଆରେ ହାଇ ଆଲର୍ଟ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣା ପରେ ସମଗ୍ର ଓଡ଼ିଶା ରାଜ୍ୟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ୱାଇପି ଖୁରାନିଆ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଡିଜିପି ଖୁରାନିଆ ତୁରନ୍ତ କଟକ ଗସ୍ତ କରି ବାଲିଯାତ୍ରା ପଡ଼ିଆର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ସେ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ପ୍ରମୁଖ ଓ ସମ୍ବେଦନଶୀଳ ସ୍ଥାନଗୁଡ଼ିକର ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଡିଜିପି ଲୋକଙ୍କୁ ସହଯୋଗ କରିବାକୁ ଅପିଲ କରିବା ସହିତ କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ବସ୍ତୁ ଦେଖିଲେ ତୁରନ୍ତ ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ବିସ୍ଫୋରଣ ପରେ ଡିଜିପିଙ୍କ ସହିତ କଥା ହୋଇ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବାଲିଯାତ୍ରା ଚାଲିଥିବାରୁ ଅଧିକ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନ୍ୟୁଜ୍ 16। ଦିଲ୍ଲୀରେ ନିର୍ମାଣ ହେବ ସ୍ପୋର୍ଟସ ସିଟି, ଭଙ୍ଗାଯିବ ଜବାହରଲାଲ ନେହେରୁ ଷ୍ଟାଡିୟମ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ପାଇଁ ବଡ଼ ଯୋଜନା। ଦିଲ୍ଲୀରେ ନିର୍ମାଣ କରାଯିବ ସ୍ପୋର୍ଟସ ସିଟି। ଏନେଇ ବଡ଼ ଧରଣର ଯୋଜନା କରିଛି ଖେଳ ମନ୍ତ୍ରାଳୟ। ଖେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦିଲ୍ଲୀର ପ୍ରସିଦ୍ଧ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭାଙ୍ଗି ଦିଆଯିବ। ସେହି ସ୍ଥାନରେ ନିର୍ମାଣ ହେବ ସ୍ପୋର୍ଟସ ସିଟି। ଜବାହରଲାଲ ନେହେରୁ ଷ୍ଟାଡିୟମ ଥିବା ସ୍ଥାନରେ ନୂତନ ସ୍ପୋର୍ଟସ ସିଟି 102 ଏକର ଅଞ୍ଚଳରେ ନିର୍ମାଣ କରାଯିବ। ଏହା କତାର, ଅଷ୍ଟ୍ରେଲିଆ ଭଳି ଦେଶରେ ବ୍ୟବହାର କରାଯାଇଥିବା ଆଧୁନିକ ଖେଳ ମଡେଲ ଢାଞ୍ଚାରେ ହେବ। ଏହାର ଉଦ୍ଦେଶ୍ୟ ଦିଲ୍ଲୀରେ ଅନ୍ତର୍ଜାତୀୟ ମାନର ଏକ ଅତ୍ୟାଧୁନିକ ଖେଳ ଭିତ୍ତିଭୂମି ତିଆରି କରିବା। ନ୍ୟୁଜ୍ 17। ଫରିଦାବାଦରୁ 2900 କେଜି ବିସ୍ଫୋରକ ମିଳିବା ପରେ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ 1 ନମ୍ବର ଗେଟ୍ ବାହାରେ ବଡ଼ ଧରଣର ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଛି। 24ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ମୃତାହତ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଲାଲକିଲ୍ଲା ନିକଟରେ ଥିବା ଘରଗୁଡ଼ିକର କବାଟ ଓ ଝରକା କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ସ୍ଥଳଟି ଦିଲ୍ଲୀର ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ। ବିସ୍ଫୋରଣର କିଛି ଘଣ୍ଟା ପୂର୍ବରୁ ଲାଲକିଲ୍ଲାରୁ 30 କିଲୋମିଟର ଦୂର ହରିୟାଣାର ଫରିଦାବାଦରୁ ମିଳିଥିଲା ପ୍ରାୟ 3000 କେଜି ବିସ୍ଫୋରକ। ଉକ୍ତ ବିସ୍ଫୋରକ ଜାମ୍ମୁ କାଶ୍ମୀରରୁ ଆସୁଥିଲା। ଜବତ ବିସ୍ଫୋରକ ଭିତରେ 350 କେଜି ଆମୋନିୟମ ନାଇଟ୍ରେଟ୍ ଥିଲା। ଫରିଦାବାଦରୁ 2900 କେଜି ବିସ୍ଫୋରକ ଜବତରେ ଦୁଇ ଜଣ ଡାକ୍ତରଙ୍କ ସମ୍ପର୍କ ଥିବା ଜଣାପଡ଼ିଥିଲା। ମାମଲାରେ ପୋଲିସ ଡକ୍ଟର ଅଦିଲ ଏବଂ ଡକ୍ଟର ମୁଜାମିଲଙ୍କୁ ପଚରାଉଚରା କରୁଛି। ନ୍ୟୁଜ୍ 18। ମହଙ୍ଗା ପଡ଼ିଲା ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ, ଗିରଫ ହେଲେ ବିଲ୍ଡର। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ହେଲେ ଜଗତସିଂହପୁର ଅଞ୍ଚଳର ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୋଲିସ। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମହାପ୍ରସାଦ ଅର୍ଡର ନେଇ ଦିଆଯାଇଥିଲା ବିଜ୍ଞାପନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ୱେବସାଇଟ୍ରେ ଦିଆଯାଇଥିଲା ମୋବାଇଲ ନମ୍ବର। ୱେବସାଇଟ୍ରେ ଏଭଳି କାର୍ଯ୍ୟକଳାପ ମନ୍ଦିରର ପ୍ରତିଛବି ଏବଂ ପବିତ୍ରତାକୁ ବାଧା ଦେବା ସହିତ ଭକ୍ତଙ୍କ ଧାର୍ମିକ ଭାବନାକୁ କରିଥିଲା ଆଘାତ। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ସେପଟେ ଯେକୌଣସି ବ୍ୟକ୍ତିବିଶେଷ ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ନ୍ୟୁଜ୍ 19। ଦିଲ୍ଲୀ ବିସ୍ଫୋରଣ ଘଟଣା ପଛରେ ହରିୟାଣା ନମ୍ବର ଥିବା i20 car. ସୋମବାର ସନ୍ଧ୍ୟାରେ ଦିଲ୍ଲୀ ରାଜଧାନୀରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଘଟଣା ପଛରେ i20 car ରହିଥିବା ସନ୍ଦେହ କରାଯାଉଛି। ହରିୟାଣା ନମ୍ବର ଥିବା ଏହି କାର୍ ଉପରେ ସନ୍ଦେହ ପଡ଼ିଛି। ନଦୀମ ଖାନ ନାମକ ବ୍ୟକ୍ତିଙ୍କ ନାମରେ କାରଟି ରହିଛି। ଏଥିରେ ତିନି ଜଣ ସନ୍ଦିଗ୍ଧ ଥିବା ନେଇ ମିଳିଲା ସୂଚନା ମିଳୁଥିବା ବେଳେ ଏହି i20 କାରଟି ବିସ୍ଫୋରଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଦେଇଛନ୍ତି। ପ୍ରକୃତରେ କାରରେ କେଉଁମାନେ ଥିଲେ ଜାଣିବାକୁ ତଦନ୍ତ କରାଯାଉଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ବିସ୍ଫୋରଣର ପ୍ରତ୍ୟେକ ଦୃଷ୍ଟିକୋଣରୁ ତଦନ୍ତ କରାଯିବ। ଆଖପାଖରେ ଥିବା ସମସ୍ତ ସିସିଟିଭି କ୍ୟାମେରା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ 20। ହତ୍ୟା ପୂର୍ବରୁ କରିଥିଲେ ରେକି, ବାଲିବସ୍ତାରେ ଫଟୋ ରଖି ଗୁଳି କରୁଥିଲା ସଦାଶିବ। ବହୁ ଚର୍ଚ୍ଚିତ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ମାମଲା, ବନ୍ଧା ହେଲା ମାଷ୍ଟରମାଇଣ୍ଡ ସଦାଶିବ ପ୍ରଧାନ। ସଦାଶିବକୁ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ସୁଧାଂଶୁଙ୍କୁ ହତ୍ୟା ପୂର୍ବରୁ ରେକି କରିଥିଲା ଅଭିଯୁକ୍ତ ସଦାଶିବ। ଏପରିକି ବାରିପଟେ ବାଲିବସ୍ତାରେ ସୁଧାଂଶୁର ଫଟୋ ରଖି ଗୁଳି ଚଲାଇ ଅଭ୍ୟାସ କରୁଥିଲା। ମାତ୍ର 3 ଡିସିମିଲ ଜାଗା ପାଇଁ 3 ମାସ ଧରି ବନ୍ଧୁକରୁ ଗୁଳିଚାଳନା ଅଭ୍ୟାସ କରିଥିଲା ସଦାଶିବ। ଏମ୍ସ କର୍ମଚାରୀ ସୁଧାଂଶୁଙ୍କୁ ହତ୍ୟାର ଏକ ମାସ ପରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ସଦାଶିବ। ଏଥିସହିତ ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ମାସକର ଲୁଚକାଳି ପରେ ହଂସପାଳ ଅଞ୍ଚଳରୁ ସଦାଶିବକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସୁଧାଂଶୁଙ୍କୁ ହତ୍ୟା ପରେ ସାଙ୍ଗ ରାକେଶ ଖୁଣ୍ଟିଆକୁ ବନ୍ଧୁକ ଦେଇ ଫେରାର ହୋଇଯାଇଥିଲା ସଦାଶିବ। ତେବେ ହତ୍ୟା ପାଇଁ ସେ ବନ୍ଧୁକ କେଉଁଠୁ ଆଣିଥିଲା, କାହା ପାଖରୁ ଆଣିଥିଲା, ସେ ନେଇ ପୋଲିସ ପାଖରେ ସଦାଶିବ ମୁହଁ ଖୋଲି ନାହିଁ। ଆବଶ୍ୟକତା ପଡ଼ିଲେ ରିମାଣ୍ଡରେ ସଦାଶିବକୁ ଆଣି ଖୋଲତାଡ଼ କରିପାରେ ଖଣ୍ଡଗିରି ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 3 ଏସିପି ତାପସ କୁମାର ପ୍ରଧାନ। ନ୍ୟୁଜ୍ 21। ଗୁଣ୍ଡ ହେଲା ଗୁଣ୍ଡାଙ୍କ ଘର, ମୋହନ ସରକାରଙ୍କ ବୁଲଡୋଜର ଆକ୍ସନ। ବଡ଼ବିଲରେ ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ବଡ଼ବିଲ ପୌରାଞ୍ଚଳ 8 ନମ୍ବର ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ମାଟିରେ ମିଶିବ ଚାରିଜଣ ଅଭିଯୁକ୍ତଙ୍କ ଘର। ଏହି ଚାରି ଅଭିଯୁକ୍ତ ଏକାଧିକ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ପରିବାର ସରକାରୀ ଜମିକୁ ଜବରଦଖଲ କରି ସେଥିରେ ବେଆଇନ ଭାବରେ ଘର ନିର୍ମାଣ କରିଥିଲେ। କାଲି ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆସନ୍ତା ସପ୍ତାହରେ ଆଉ କିଛି ଅପରାଧୀଙ୍କ ବେଆଇନ ଘରକୁ ଭଙ୍ଗାଯିବା ସହିତ ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ବଡ଼ବିଲ ତହସିଲଦାର ସୂଚନା ଦେଇଛନ୍ତି। ପ୍ରଭାବଶାଳୀ ଓ ଧନୀଙ୍କ ବେଆଇନ କୋଠା ଉପରେ ବୁଲଡୋଜର ଚାଲିବ ବୋଲି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ଏବେ ଏଭଳି ଆକ୍ସନ ଅପରାଧୀଙ୍କ ମେରୁଦଣ୍ଡକୁ ଭାଙ୍ଗିବା ସହିତ ଜବରଦଖଲକାରୀଙ୍କ ପାଇଁ ଏହା ଶକ୍ତ ଚେତାବନୀର ବାର୍ତ୍ତା। ନ୍ୟୁଜ୍ 22। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର ଏସବୁ ଜିଲ୍ଲାରେ ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳ ଅଞ୍ଚଳର ସବୁ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳ ସବୁ ହାଇ ଆଲର୍ଟରେ ଅଛି। ସବୁ ଭାଇଟାଲ ଇନଷ୍ଟଲେସନରେ ଜାରି ହୋଇଛି ଆଲର୍ଟ। ପୁରୀର ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରିଛି ପୋଲିସ। ନ୍ୟୁଜ୍ 23। ଏହି ଦିନ ଖୋଲିବ ଇକୋ ରିଟ୍ରିଟ୍, ଜିଲ୍ଲାପାଳ ଦେଲେ ବଡ଼ ସୂଚନା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତ ବଢ଼ିବା ସାଙ୍ଗକୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ବଢ଼ିଛି। ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ଉନ୍ନୟନ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ଚଳାଇଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଦୀର୍ଘ 5 ବର୍ଷ ହେଲା ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରି ସେଠାରେ ତମ୍ବୁ ଘର କରୁଛନ୍ତି, ଯେଉଁଥିରେ ପର୍ଯ୍ୟଟକ ପଞ୍ଚତାରକା ହୋଟେଲର ସୁବିଧା ପାଉଛନ୍ତି। ତା ଚଳିତ ବର୍ଷ ମଧ୍ୟ କରାଯାଇଛି। ପ୍ରାୟ 80% ଇକୋ ରିଟ୍ରିଟ୍ କାର୍ଯ୍ୟ ସରିଥିବା କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ କହିଛନ୍ତି। ସେ ସୋମବାର ସନ୍ଧ୍ୟାରେ ଇକୋ ରିଟ୍ରିଟ୍ ପରିସର ମଧ୍ୟରେ ସମୀକ୍ଷା କରିଛନ୍ତି। ଆସନ୍ତା ନଭେମ୍ବର 15ରେ ଏହାର ଶୁଭ ଉଦ୍ଘାଟନ କରାଯିବ ବୋଲି ଜିଲ୍ଲାପାଳ ବେଦଭୂଷଣ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଥର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦାରିଙ୍ଗବାଡ଼ି ପର୍ଯ୍ୟଟନ କ୍ଷେତ୍ରର ରୂପାନ୍ତର କାର୍ଯ୍ୟ କରାଯାଉଛି। କଫି ବଗିଚା ପାଇଁ ସମ୍ପୂର୍ଣ୍ଣ ରୂପାନ୍ତର। ଏଥିସହିତ ଚଳିତ ଥର ପର୍ଯ୍ୟଟକଙ୍କୁ ଜି ଉଦୟଗିରି ବ୍ଲକ ମୁକୁଳିଆଙ୍କା ପର୍ଯ୍ୟଟନ କ୍ଷେତ୍ର ସହିତ କୋଟଗଡ଼ ବ୍ଲକ ଲୁଦୁ ଜଳପ୍ରପାତ ବୁଲିବାକୁ ଅତିରିକ୍ତ ସୁଯୋଗ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ନ୍ୟୁଜ୍ 24। ବିଗିଡ଼ିଲା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା, ଭେଣ୍ଟିଲେଟର ଅଭିନେତା। ବିଗିଡ଼ିଲା ବଲିଉଡ ସୁପରଷ୍ଟାର ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। ଗତ କିଛି ଦିନ ଧରି ସେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ଥିବାବେଳେ କାଲି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ଜଣାଯାଇଛି। ସୂଚନା ମିଳିଛି ଯେ କାଲି ତାଙ୍କ ଅବସ୍ଥା ଆହୁରି ଖରାପ ହେବା ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯିବା ସହିତ ଭେଣ୍ଟିଲେଟରରେ ରଖାଯାଇଛି। ଏଭଳି ହଠାତ୍ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଓ ସମ୍ପର୍କୀୟମାନେ ତାଙ୍କୁ ଭେଟିବା ପାଇଁ ହସ୍ପିଟାଲକୁ ଆସିବା ଆରମ୍ଭ କରିଛନ୍ତି। ଏ ଖବର ଆସିବା ପରେ ଏବେ ତାଙ୍କ ପ୍ରଶଂସକ ତାଙ୍କ ପାଇଁ ପ୍ରାର୍ଥନା ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ସେ ବୟସ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ।
ନ୍ୟୁଜ୍ 25। ବନ୍ଦେ ମାତରମ୍ ମୁସଲମାନଙ୍କ ପାଇଁ ଗ୍ରହଣୀୟ ନୁହେଁ, କେହି ଗାଇବାକୁ ବାଧ୍ୟ କରିପାରିବେ ନାହିଁ, କହିଲେ ମଦାନୀ। ବନ୍ଦେ ମାତରମକୁ ନେଇ ପ୍ରବଳ ଚାଲିଛି ବାଦ ବିବାଦ। ଜାତୀୟ ଗୀତ ବନ୍ଦେ ମାତରମର ରଚନାକୁ 150 ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଏ କଥା ଉପରେ ଜୋର ଦେଉଛନ୍ତି ଯେ ବନ୍ଦେ ମାତରମ ଗୀତକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉ, ଏଥିରେ ଥିବା ଯେଉଁ ଅଂଶକୁ ହଟାଯାଇଥିଲା ଏବେ ତାକୁ ସାମିଲ କରାଯାଉ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏହି କଥା ଦେଶର ମୁସଲମାନ ଜନପ୍ରତିନିଧି ଓ ଉଲେମାଙ୍କୁ ପସନ୍ଦ ଆସିନାହିଁ। ସେମାନେ ଏହାକୁ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ବହୁ ଜନପ୍ରତିନିଧି ମହମ୍ମଦ ଆଜମ ଖାନ, ସଫିକୁର ରହମାନ ୱାର୍କ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରସିଦ ମସୁଦ ସଂସଦରେ ଏହାକୁ ଗାଇବା ନେଇ ବିରୋଧ ପ୍ରକାଶ କରିସାରିଛନ୍ତି। ଏବେ ପୁଣି ଥରେ ପ୍ରସଙ୍ଗ ଚର୍ଚ୍ଚାରେ ରହିଛି। ଏହି ସମୟରେ ଆଜମି ଧାର୍ମିକ ଆଧାରରେ ଜାତୀୟ ସଙ୍ଗୀତ ଗାଇବାକୁ ମନା କରି କହିଥିଲେ ଯେ ତାଙ୍କୁ ଏପରି କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ ଏବଂ ଯେଉଁମାନେ ତାଙ୍କ ଉପରେ ଚାପ ପକାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।